ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଶ୍ରମିକଙ୍କ ପ୍ରତିବାଦ ସଭା। ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ପ୍ରମାଣ ସହ ତଥ୍ୟ ନଦେଲେ ବ୍ଲକ ପ୍ରଶାସନଙ୍କ ନାମରେ ଅଭିଯୋଗ ନେଇ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ଶ୍ରମିକମାନଙ୍କ ଚେତାବନୀ। ବିକାଶ ନଗର ନଙ୍ଗଲବାଲି କହୁଥିବା ଗାଁରେ କାମ କରିଥିବା ଶ୍ରମିକଙ୍କୁ ପାରିଶ୍ରମିକ ଟଙ୍କା ମିଳିନଥିବା ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବଣ୍ଡେଲ ଗ୍ରାମର ଆମ୍ବତୋଟାରେ ମନରେଗା ଶ୍ରମିକଙ୍କ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଲାଞ୍ଜି ଗ୍ରାମ ପଞ୍ଚାୟତର ହାରାହାରି 15 ଖଣ୍ଡ ଗ୍ରାମର ମହିଳା ଓ ପୁରୁଷ ଶ୍ରମିକ ଯୋଗ ଦେଇଥିବା ବେଳେ ଏଥିରେ ମୁଖ୍ୟତଃ ମନରେଗା ଯୋଜନାରେ ହେଉଥିବା ଦୁର୍ନୀତି ଓ ଅନେକ ସ୍ଥାନରେ ଅଧା ପନ୍ତରିଆ ଭାବେ କାର୍ଯ୍ୟ କରି ଟଙ୍କା ଆତ୍ମସାତ କରୁଥିବା ଏବଂ ଶ୍ରମିକଙ୍କୁ ନିୟମିତ ଅର୍ଥରାଶି ନ ମିଳିବା ଓ ଶ୍ରମିକଙ୍କୁ ଉଚିତ ପରିମାଣରେ ମଜୁରୀ ନ ଦେବା ଭଳି ଅନେକ ସମସ୍ୟାର ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ମନରେଗା ଦୁର୍ନୀତି ସମେତ ପ୍ରଶ୍ନ ଉଠିଥିଲା ଯେ ବିକାଶ ନଗର କୁହାଯାଉଥିବା ନଙ୍ଗଲବାଲି ଓ ସ୍କୁଲ ମାଟିରେ ପ୍ରଥମ ଥର ପାଇଁ ପାଦ ଦେଇଥିବା ଗାଁ ବୋଲି ଲାଞ୍ଜିଗଡ଼ ବିଡିଓ କହୁଥିବା ବେଳେ ତୁର୍କା ଗାଁରେ ସରକାରଙ୍କର ଅନେକ ବିକାଶ ଯୋଜନା ଫେଲ୍ ମାରିଛି ବୋଲି ଆଲୋଚନା ହୋଇଥିଲା। ମିଶନ ସୂର୍ଯ୍ୟୋଦୟ ଓ ଗାଁକୁ ଚାଲ ଅଭିଯାନ ଯୋଜନା ଭଳି ଅନେକ ମାଳମାଳ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆଣି ଆତ୍ମସାତ ହେଉଥିବା ଚର୍ଚ୍ଚା ଜୋର ଧରିଛି। ଲୋକମାନଙ୍କ ନାମରେ ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଲାଞ୍ଜି, ବେନଗାଁ, ଲାଖବାହାଲି, ବିଜେପୁର, ମାଳିଜୁବାଙ୍ଗା, ପାହାଡ଼ପଦର ଗ୍ରାମ ପଞ୍ଚାୟତ ଭଳି ଆଦିବାସୀ ଅସଚେତନ ଦୁର୍ଗମ ଅଞ୍ଚଳରେ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନଙ୍କର କୌଣସି ତଦାରଖ କିମ୍ବା ଦୃଷ୍ଟି ଦେଉନାହାନ୍ତି ବୋଲି ବୈଠକରେ ମତପ୍ରକାଶ ପାଇଛି। ଜନସାଧାରଣଙ୍କର ଅଭିଯୋଗ ଯେ ଜିଆର୍ଏସ୍, ଏପିଓ, ବିଡିଓ, ଗାଁ ସାଥୀଙ୍କ ଜରିଆରେ ଲକ୍ଷ ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ନ ହୋଇ ଅଧା ପନ୍ତରିଆ କାର୍ଯ୍ୟରେ ବିଲ୍ କରି ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ଆଣିଛନ୍ତି। ଏଣୁ 2021-22, 2023 ମସିହାର ସମ୍ପୂର୍ଣ୍ଣ କାମ ତଦାରଖ କରିବା ସହ ଏଫ୍ଟିଓ କପି ଏବଂ ମାଷ୍ଟର ରୋଲରେ କେତେଜଣ କାମ କରିଥିବା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଜମା ହେଉଛି ଏବଂ କେତେଜଣ କାମ କରୁନଥିବା ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହେଉଛି, ତାହାର ସମ୍ପୂର୍ଣ୍ଣ ତଦାରଖ ପାଇଁ ଅଞ୍ଚଳରେ ଶ୍ରମିକମାନଙ୍କ ଦାବି ହେଉଛି। ଯଦି ଏହାର ତଦାରଖ ନ ହୁଏ, ତେବେ ବ୍ଲକ ପ୍ରଶାସନଙ୍କ ନାମରେ ଓ ପଞ୍ଚାୟତ ଅଫିସରଙ୍କ ନାମରେ କୋର୍ଟ ରୁଜୁ କରାଯିବ ବୋଲି ଶ୍ରମିକମାନେ ପ୍ରସ୍ତୁତି ବୈଠକରେ ଆଲୋଚନା କରିଥିଲେ। ଉକ୍ତ ପଞ୍ଚାୟତଗୁଡ଼ିକରେ ସଠିକ୍ ତଦାରଖ କରି ମାଷ୍ଟର ରୋଲ୍ ଓ ଏଫ୍ଟିଓ କପି ଶ୍ରମିକମାନଙ୍କଠୁ ହଡ଼ପ ହୋଇଥିବା ଟଙ୍କା ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା ସଠିକ୍ ପ୍ରମାଣ ସହିତ ତଥ୍ୟ ଦିଆନଯାଏ, ତେବେ ବ୍ଲକ ପ୍ରଶାସନଙ୍କ ନାମରେ କୋର୍ଟରେ ଦ୍ୱାରସ୍ଥ ହେବା ପାଇଁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ବ୍ରିଟିଶ କୁମାର, ପୂର୍ଣ୍ଣ ମାଝୀ, ରାଣୁ ମାଝୀ, ଗୌତମ ଦୋରା, ଲେଲି ମାଝୀ, ବୁଡୁ ମାଝୀ ସମେତ ଅଞ୍ଚଳର ମହିଳା ଓ ପୁରୁଷ ଶ୍ରମିକ ବୈଠକରେ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଇ ଶ୍ରମିକମାନଙ୍କ ଦାବି ପୂରଣ କରୁଛନ୍ତି।
ଆପଣଙ୍କର ପରିଚୟ?
ମୁଁ ବ୍ରିଟିଶ କୁମାର। ଆଉ ଦେଖ, ମୁଁ ସବୁବେଳେ କହି ଆସୁଛି କି କଳାହାଣ୍ଡିର ବିକାଶ କାନ୍ତବାଡ଼ିରେ ଏବଂ ଭାଷଣରେ ବୋଲିକି। ତ ଆମ ଯେଉଁ ସରକାର କିମ୍ବା ବ୍ଲକ ପ୍ରଶାସନ ଯାହା ମାଲ ମାଲ ଯୋଜନା କରୁଥିଲେ ମଧ୍ୟ ଆଜି ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯଦି ବି ଗରିବ ଲୋକଙ୍କ ପାଖକୁ ଆସିଛି, ତାହେଲେ ସବୁ ଆତ୍ମସାତ ହେଉଛି। 5 ଲକ୍ଷ ଟଙ୍କା ଯଦି ଗୋଟେ ଗାଁର ବଜେଟରେ ଆସିଛି, 2 ଲକ୍ଷ ଟଙ୍କାର କାମ ବି ହେଉନାହିଁ। ସବୁ ଟଙ୍କା କୁଆଡ଼େ ଯାଉଛି? ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ମାନେ ଯାଉନାହିଁ, ଯେଉଁମାନେ କରୁନାହାନ୍ତି ତାଙ୍କ ଆକାଉଣ୍ଟକୁ ଅଧିକା ପଇସା ଯାଉଛି। ଏବଂ ଏଇଟାକୁ ସ୍ଥାନୀୟ ଲୋକ ଯେତେବେଳେ ବିରୋଧ କରୁଛନ୍ତି ଯେ ଏଭଳି କାହିଁକି ହେଉଛି, ତ ଜିଆର୍ଏସ୍ ଜାଣୁଛନ୍ତି, ପିଓ ଜାଣୁଛନ୍ତି, ବିଡ଼ିଓ ଜାଣୁଛନ୍ତି, ତଥାପି ପ୍ରଶାସନ କେବେ ବି କର୍ଣ୍ଣପାତ କରୁନାହାନ୍ତି। ଏଣୁ ଲୋକଙ୍କର ଅଭିଯୋଗ ରହୁଛି ଯେ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ଜିଆର୍ଏସ୍ ଏବଂ ଗାଁ ସାଥୀଙ୍କ ଜରିଆରେ ଏ ଟଙ୍କା ହଡ଼ପ ହେଉଛି ବୋଲି ଅଭିଯୋଗ ଆଣୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଯେ ବିଦେଶ ଯେଉଁ ଦାଦନ ଚାଲାଣ ହେଉଛି ତାକୁ ରୋକିବା ପାଇଁ ଏଇ ଯୋଜନା ସରକାର କରିଛନ୍ତି, ଆକୁ ସମ୍ମାନ ଦେଇକି ଭଲ ଭାବରେ ଲୋକ ପଇସା ପାଆନ୍ତୁ ବୋଲିକି ଆମେ ସରକାରଙ୍କୁ ଅନୁରୋଧ କରି ଆମେ ଜଣାଉଛୁ। ଯଦି ବା ସରକାର ଶୁଣିବେ ନାହିଁ, ତାହେଲେ ଆମେ 10 ତାରିଖ, ଜୁନ୍ 10 ତାରିଖରେ ନିଶ୍ଚିତ ଭାବରେ ଆମେ କୋର୍ଟର ଦ୍ୱାରସ୍ଥ ହେବୁ ଏବଂ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ କର୍ମଚାରୀଙ୍କ ଉପରେ ଆମେ ଅଭିଯୋଗ ଆଣିବୁ। ଜି ପଞ୍ଚାୟତର ପାଖାପାଖି 15ଟି ଗାଁର ଲୋକ ଆସିଥିଲେ, ଯେଉଁମାନେ କି 2 ବର୍ଷ 3 ବର୍ଷ ହେଲା କାମ କରିକି ପଇସା ପାଇନାହିଁ। ପାଇଛନ୍ତି ବୋଲେ ବି 5 ଲକ୍ଷ ଟଙ୍କାର 1 ଲକ୍ଷ ଟଙ୍କା କାମ ହେଇଛି କି ନାହିଁ ଗ୍ୟାରେଣ୍ଟି ନାହିଁ, ସେଇଭଳି ଅଭିଯୋଗ ଆସିଛି। ତାଙ୍କେ ଇନକ୍ୱାରି କରନ୍ତୁ। ଆମେ ଆମକୁ କହିଲେ ପ୍ରଶାସନ କହୁଛି ଏମାନେ ମିଛ କହୁଛନ୍ତି ବୋଲିକି, କିମ୍ବା ଯେଉଁ ରିପୋର୍ଟର ଆସିଲା, ରିପୋର୍ଟର ମଧ୍ୟ ଯେଉଁ କଥା ଉଠେଇଲା ତାକୁ ମଧ୍ୟ ଏମାନେ ଫଲ୍ସ ଦେଖାଉଛନ୍ତି ବୋଲିକିନା। ନିଜେ ପ୍ରଶାସନ ଆସନ୍ତୁ, ନିଜେ ସେଇ କର୍ମଚାରୀମାନେ ରୁହନ୍ତୁ ଏବଂ ଇନକ୍ୱାରି ହଉ, ଜଣାପଡ଼ିବ କି ପ୍ରକୃତରେ ସରକାରଙ୍କର ମାନେ ଯୋଜନା କାର୍ଯ୍ୟକାରୀ ହେଉଛି କି ହେଉନାହିଁ।
ନା।
ମୋର ନାଁ ପୁନାଲୁ ଦରା, ବଣ୍ଡେଲ ଗ୍ରାମ। ଏଇଟା ହଉଛେ ଗାଁ ସାଥୀ ମାନେ ଗାଁରେ କାମ ଆସିଲେ କାମ କରଉଛନ୍, ସେ କାମ କଲା ପଇସା ଜଲ୍ଦି ନାଇଁ ମିଲବାର୍। ବରଷ ବରଷ ହେଇଗଲେ ବି କାମ କଲା ପଇସା ନାଇଁ ମିଲବା ଯୋଗୁରୁ ତାକେ କହିଲେ, ଗାଁ ସାଥୀକେ କହିଲେ ସେ ବୋଲୁଛେ ଯେ ନାଇଁ, ଆରୁ ସେ ଯେଇ ଆଇବାର ନାଇଁ, ସେଟା ଆଇବାର ନାଇଁ, ଆର୍ ପଇସା ନାଇଁ ପାଇ ପାରବାର୍ ବୋଲୁଛେ। ସେ ପଇସା କେବେ ବି ପାଇ ପାରବାର୍ ନାଇଁ। ଗରିବ ମାନେ ପଇସା ପାଇଲେ ତ ଆମେ ଜିଇ ପାରବୁ। ଆମେ ଦେଖିଲା ବେଲକେ ଆମର ବଣ୍ଡେଲ ଗ୍ରାମ ଗୋଟେ ପୁରା ଗରିବ ଗାଁ ବୋଇଲେ ଗରିବ ଗାଁ, ଜମି ନାଇଁ କି ବାଡ଼ି ନାଇଁ, କିଛି ନାଇଁ ଗାଁରେ। ଖାଲି କାମ ଗୋଟେ ଆଇଲେ ଏକା ବଞ୍ଚି ପାରୁଛୁ, ନହେଲେ ନାଇଁ। ଇଟା ଇ ଦଶହରା ମାସେ ଆରମ୍ଭ ହେଲାଟା ଇ ରାସ୍ତା କାମ। ଇ ରାସ୍ତା କାମର ପଇସା ବି ଅଛି ତା। ଅଧା ମିଲିଛେ, ଅଧା ନାଇଁ ମିଲି। କି ଦୁଇ ଥର ପକେଇ ଦେଇଛେ, ନାଇଁ ପକେଇ ଦେବା। ସେ ବନ୍ଦ କାମ ବି ପରୁ ଆରମ୍ଭ କଲାଟା ପଇସା ନାଇଁ ପାଇ ପାରବାର୍ ତା। ମାଙ୍ଗଲେ ନାଇଁ ପାଇବାର୍ ତା ବୋଲିକରି କହୁଛନ୍।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।